ଆଜି ମଙ୍ଗଳବାର ହେବ ହେଉଛି କଦଳୀ ଆଳୁ ଭଜା, ବିନ୍ ଆଳୁ ଭଜା ହେବ। ଆଜି ରୋଷେଇ କରିବାଟା ଷ୍ଟାର୍ଟ।
ଏଠି ବିନ୍ ଆଳୁ କାଟିକି ଏଠି ସବୁ ପାଣିରେ ପକାଇ ସାରିଲାଣି, ତାକୁ ଭାଜିବା। ଏଇଟା ହେଉଛି କଦଳୀ ଆଳୁ, ତାକୁ ହଳଦୀ ପାଣିରେ ଟିକେ ପକାଇ ଦେଇଛି, ତାର କଷା ଟିକେ ହେଇଯିବ। ଆଉ ସାଙ୍ଗମାନେ, ବସେଇବା ଭାତ ରୋଷେଇ। ବିନ୍ ଆଳୁ ଭଜା ହେବ। କଦଳୀ ପକାଇଦେବା ଭଜା। ଆଳୁ ଭଜା ଅଛି ବା କଦଳୀ ଆଳୁ ଭଜା। ଏବେ ବଡ଼ ଭାବରେ ଘାଣ୍ଟି ଘାଣ୍ଟି ଘୋଡ଼େଇ ଦେବା। ତାପରେ ହେଇଗଲା ମସଲା ଦେବା। ଅଧିକା ହେଇଗଲା, କଢ଼େଇଟା ଛୋଟିଆଟା। ଆଜି ସୋୟାବିନ ବଡ଼ି, ମଙ୍ଗଳବାର ଯେଉଁଠୁ ଆଜି ସୋୟାବିନ ବଡ଼ି ହେବ। ଏଟା କେତେ ବଡ଼ ବଡ଼ ଫୁଲିକି ହେଇଯାଇଛି। ପୁରା ଗରମ ପାଣିରେ ପକାଇ ଦେଇଥିଲି, ଫୁଲିକି ହେଇଯାଇଛି। ସୋୟାବିନ ବଡ଼ିକି ପକାଇଦେବା ତେଲରେ, ତାକୁ ଟିକେ ଭାଜିବା। ସୋୟାବିନ ବଡ଼ି ଗୁଡ଼ାକ ଯେମିତି ରସଗୋଲା ଭଳିଆ ଫୁଲିଛି ହେଇଛି, ପୁରା ବଡ଼ ବଡ଼ ଗୁଡ଼ାକ ପୁରା ଫୁଲି ଯାଇଛି। ତାକୁ ତେଲରେ ଭାଜିଦେଲେ ପୁରା ବଢ଼ିଆ ଦେଖାଯାଉଛି। ସୋୟାବିନ ବଡ଼ି ତରକାରୀ ପାଇଁ ପିଆଜ, ଟମାଟୋ ପକାଇଦେଲି, କାଶ୍ମୀର ଚିଲି ପକାଇଦେବା। ତାପରେ ଜିରା ପାଉଡ଼ର ପକାଇଦେଲି। ସବୁ ମସଲା ପକାଇ ପକାଇ ଦେଇ ତାକୁ ଟିକେ ବଢ଼ିଆ ଭାବରେ ସବୁ ଅଦା ଫଦା, ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା କଷି ହେଇଗଲା। ସୋୟାବିନ ବଡ଼ି ପକାଇକି ଟିକେ ତାଙ୍କ ସାଙ୍ଗେ 5 ମିନିଟ୍ କଷିବା। ଆଉ ସୋୟାବିନ ବଡ଼ି ସିଝେଇ ଦେଇଥିଲି ଆଳୁକୁ, କଞ୍ଚା ଆଳୁ ହେଇଥିଲା, ସେଗୁଡ଼ା ପ୍ରକାର ସିଝେଇ ଦେଇଛି। କଷି ହେଇଗଲା, ପାଣି ଦେଇଦେବା, ଆଉ ଟିକେ ଦେବା। ସାଙ୍ଗମାନେ, ଆମର ବସିଛି, ସବୁ ରେଡ଼ି ହେଇଗଲାଣି, ଆଉ ଖାଲି ସୋୟାବିନ ବଡ଼ିଟା ହେବ, ଆଉ ସବୁ ହେଇଗଲାଣି। ତରକାରୀ ହେଇଗଲା ସାଙ୍ଗମାନେ, ଆଉ ରେଡ଼ି ପୁରା ସୋୟାବିନ ଆଳୁ ଦେଶୀ ଚିକେନ୍। ଆଜି ମଙ୍ଗଳବାର ଦେଶୀ ଚିକେନ୍ ହେଇ ପୁରା ତେଲ ପୁରା ଭାଜି ହେଇଛି ପୁରା। ଟିକେ କରାହେଉଛି ପିଠା ହେବ।
ଖାଇବା ଆମର ସବୁ ରେଡ଼ି ହେଇଗଲା। ସୋୟାବିନ ବଡ଼ି ଆଳୁ ତରକାରୀ, ଝୋଳ ମାନେ ଝୋଳ ନାହିଁ, କଷା କଷା। ତାପରେ କଦଳୀ ଆଳୁ ଭଜା, ବିନ୍ ଆଳୁ ଭଜା, ମସଲା ଦିଆ ହେଇକି ସବୁ ହେଇଛି। ଆଉ ଖାଇବା ଲିଟୁ ତାର ଖାଉଛି, ମୁଁ ପଖାଳ ଖାଇବି। ପଖାଳ ଭାତକୁ କଦଳୀ ଭଜା, ବିନ୍ ଆଳୁ ଭଜା, ସୋୟାବିନ ବଡ଼ି ତରକାରୀ।
କଦଳୀ ମଞ୍ଜିଟା ଟିକେ ଟାଣ ନେଉଛି ନା, ତା ମଞ୍ଜିଟା।
ମୁଁ ମଝି କଣ ଜାଣିନି, ମଝିରେ ଟାଣ।
ହଁ, ସେଇ ମଝିଟା ବା।
ଟାଣ।
ପଡ଼ିବୁ ଯଦି କେଉଁଠି। କଞ୍ଚା ଲଙ୍କା ଦେହରେ କଦଳୀ ଫୁଟେଇ ଖାଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ। ଚିଣ୍ଟୁ।